ମଇଲା ଗଦା ହେଇ ପଡ଼ିଛେ ବସ୍ତା ବସ୍ତା ଔଷଧ। ନିରାମୟ ଯୋଜନା ଥି ଆସୁଥିବାର ଔଷଧ ଫିକି ଦେଉଥିବାର ଅଭିଯୋଗ। ବରଗଡ଼ ପୁରୁଣା ମେନ୍ ହସ୍ପିଟାଲନୁ ଅଭିଯୋଗ ଆଣିଲେ ଲୁକେ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି। ପଶ୍ଚିମ ଓଡ଼ିଶାର ଦୁଇ ଜଣଙ୍କର ଜୀବନ ନେଲା କରୋନା। ସୁନ୍ଦରଗଡ଼ ଆର୍ ସମ୍ବଲପୁରର ଝନେ ଲେଖେନ୍ ଲୋକ ମଲେ। ରାଜ୍ୟେ 324 କେ ବଢ଼ଲା ମୃତ୍ୟୁ ସଂଖ୍ୟା। ରାଜ୍ୟର ରେକର୍ଡ 1977 କରୋନା ପଜିଟିଭ। ଭାଙ୍ଗିରୁଜି ପଡ଼ିଛେ ନୂଆପଡ଼ା ଜିଲ୍ଲା ଦେଓଦରା ଗାଁର ଗ୍ୟାସିଫାୟର ପ୍ରୋଜେକ୍ଟ। ବିଜଲି ସେବା ଦେବା ଲାଗି ଲାଖ ଟଙ୍କାର ଖର୍ଚ୍ଚାନେ ବନିଥିଲା, ହେଲେ ଦେଖରେଖ ଅଭାବନୁ କ୍ଷୟ ହେଉଛେ ଗ୍ୟାସିଫାୟର। କଳାହାଣ୍ଡି ଜିଲ୍ଲାନେ ବିଦେଶୀ ଫଲ ଡ୍ରାଗନ ଚାଷ। ବାଙ୍କେଲ ଗାଁର ଗୌରାଙ୍ଗ ସାହୁ ଚାଷ କରି ହେଲେ ସଫଳ। ବଜାରରେ ରହିଛେ ଡିମାଣ୍ଡ, କମଉଛନ୍ ଦୁଇ ପଇସା। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତେଶୀ। ଆଦ ନଜର ପକାମା ପୁରା ଖବର ଉପରେ। ମଇଲା ଗଦାନେ ଫିକି ଦିଆଯାଉଛେ ବସ୍ତା ବସ୍ତା ଔଷଧ। ବିନା ଏକ୍ସପାୟରି ବାଲା ମେଡିସିନ ଭିଲ୍ ତାର ଭିତରେ ରହୁଛେ। ନିରାମୟ ଯୋଜନା ଥି ଗରିବ ଲୋକଙ୍କ ଲାଗି ଆସୁଥିବାର ମେଡିସିନ କେ କଚରା ଗଦାନେ ଫିକି ଦଉଥିବାର ଅଭିଯୋଗ ଆସିଛେ ବରଗଡ଼ ଜିଲ୍ଲା ପୁରୁଣା ମେନ୍ ହସ୍ପିଟାଲନୁ। ନେଇକରି ଦୋଷୀ ବିରୋଧନେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଲାଗି ସାଧାରଣରେ ଦାବି ହେଉଥିବାର ବେଲେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ ଔଷଧ ଏନ୍ତା ଖରାପ ହେସି। ଗଦା ହେଇଛେ ବସ୍ତା ବସ୍ତା ପେଟି ପେଟି ଔଷଧ। ତାର ଭିତରେ ରହିଛେ ବଟିକା, ସିରପ ଆର୍ ସାଲାଇନ୍। ରୋଗୀଙ୍କ ଲାଗି ଆସିଥିବାର ଇ ଔଷଧ ରୋଗୀଙ୍କୁ ଦେଇ ନାଇଁ ହୁଏ, କାଞ୍ଜିକି ସବୁ ମେଡିସିନ ଏକ୍ସପାୟରି ହେଇଗଲାନ, ଯାହା ଲାଗି ଏନ୍ତା ଫିକି ଦିଆ ହେଇଛେ ଇ ଔଷଧ ମାନକେ। ହେଲେ ଇଥି ଖାଲି ଏକ୍ସପାୟରି ମେଡିସିନ ନାଇଁ, ସେ ସମିଆ ଥିମାର ଔଷଧ ଭିଲ୍ ଥିବାର ଦେଖବାର୍ କେ ମିଲିଛେ। ଔଷଧ ସାଙ୍ଗେ ସାଲାଇନ୍ ଇଞ୍ଜେକ୍ସନ ଭିଲ୍ ପଡ଼ିଥିବାର ଜଣାପଡ଼ିଛେ। ବରଗଡ଼ ଜିଲ୍ଲାର ପୁରୁଣା ମେନ୍ ଡାକ୍ତରଖାନାନୁ ଏନ୍ତା ଅଭିଯୋଗ ଆସୁଛେ। ନିରାମୟ ଯୋଜନା ଥି ଗରିବ ରୋଗୀଙ୍କ ଲାଗି ଆସୁଥିବାର ମେଡିସିନ କେ ଏନ୍ତା ଫିକି ଦେଇଥିବାର ଅଭିଯୋଗ କରିଛନ୍ ଲୋକେ। ଖାଲି ସେତ୍କି ନାଇଁ, ସେ ଡାକ୍ତରଖାନାକେ ଆସୁଥିବା ରୋଗୀଙ୍କୁ ବାହାରୁ ମେଡିସିନ କିଣି ନେବା ଲାଗି କୁହାଯାଉଥିବାର ବେଲେ ମାହାଲିଆ ମେଡିସିନ ଏନ୍ତା ଫିକା ହେଉଥିବାର ଅଭିଯୋଗ ହେଇଛେ।
और ଆଭେଲେବଲ୍ ସମସ୍ତଙ୍କୁ ପେସେଣ୍ଟ ମାନଙ୍କୁ ଦେବାର କଥା। ଗରିବ ଦୁଃଖୀ ଲୋକ ତ ସରକାରୀ ହସ୍ପିଟାଲ ଉପରେ ନିର୍ଭର ଅଛନ୍, ଲେକିନ୍ ସପ୍ଲାଇ ବି ନାଇଁ ହେବାର ଭଲ କରି, ମେଡ଼ିସିନ ବି ନାଇଁ ଦେବାର, ବାହାରେ ବି ଲିଖି ଦଉଛନ୍ ଡକ୍ଟର ମାନେ, ବାହାରେ କିନି କରି ଖାଅ ବୋଲିକିନା ଏଇଟା ଫିକୁଛନ୍। ଏଇଟା ଅଫିସର ମାନେ ବଦମାସି କରିବେ ଆଜ୍ଞା।
ସରକାର ଏତେ ବଢ଼ିଆ ଯୋଜନା କରୁଛେ, କିନ୍ତୁ ସେ ଯୋଜନା ମାନଙ୍କୁ ମାନେ ବନ୍ଦ କରିକି ପକେଇକି ରଖୁଛନ୍। ମାନେ ଏଇଟା ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟଜନକ କଥା। ଏଥିର୍ଲାଗି ଲୋକମାନେ ଆଗକେ ଆସିବାର କଥା ଆଉ ଏ ପଦକ୍ଷେପଟା କେନ୍ତା ଆଗକେ ଯିବା ତାର ବ୍ୟବସ୍ଥା କରିବ।
2012 ମସିହାନୁ ଆସିଥିବାର ଔଷଧ ଏକ୍ସପାୟରି ସରିଯାଇଥିଲେ ଭିଲ୍ ଇବତକର ତାକେ ଫିରା ନୁହେଁ ହୁଏ। ଏନ୍ତାକି ତାକେ ନଷ୍ଟ କରବାର ଲାଗି କେନ୍ସି ପଦକ୍ଷେପ ଭିଲ୍ ନିଆ ନାଇଁ ଯାଇ। ଆର ଆଡ଼େ ସିଡିଏମ୍ଓ କହିଛନ୍ ଔଷଧ ଖରାପ ହେସି, କିଛି ଖରାପ ମେଡିସିନ ଥିବାନୁ ରୋଗୀଙ୍କୁ ନାଇଁ ଦିଆ ହେଇ। ଇତାକେ ରିଟର୍ନ କରବା ଲାଗି କୁହା ହେଇଥିଲା, ହେଲେ କିଛି କାରଣ ଲାଗି ରିଟର୍ନ ନାଇଁ ହେଇପାରବାର। ବଡ଼ା ଜଲ୍ଦି ତାକେ ନଷ୍ଟ କରବାର ଉପରେ ପଦକ୍ଷେପ ନିଆଯିବା।
କାହାର ଅବହେଳା ନୁହେଁ, ସେଗୁଡ଼ା ତ ସବୁ ଏମିତି କେତେ ତ ଡ୍ୟାମେଜ୍ ହେବ, ସେମିତି କିଛି ଡ୍ୟାମେଜ୍ ତ ହେବ, କେତେଟା ସର୍ଟ ଏକ୍ସପାୟାରି ଥିବ ଯେଉଁଟାକି ଆମେ କରିପାରିବାନି, କେତେଟା ଲୋ କ୍ୱାଲିଟି ଅଛି ଯେଉଁଟାକି ସେଇଟା ବି ସେମାନେ ସବୁ ଟେଷ୍ଟିଂ କରି ଦେଖିଛନ୍ତି, ଯେଉଁଟାକି ଆମେ ଫେରେଇବାର ଥିଲା ସେମାନେ ଫେରେଇ ନାହାନ୍ତି ସେ କମ୍ପାନୀ ମାନେ, ସେଟା ବି ସେ ଆମ ଫାର୍ମାସିଷ୍ଟ କହୁଥିଲେ। ତ ସେଗୁଡ଼ା ମଧ୍ୟ ସେଥିରେ ଅଛି, ତେଣୁ ସେଗୁଡ଼ାକୁ ତ ଆମେ ଡିସ୍ପୋଜ୍ କରିବୁ। ଆଉ
ବରଗଡ଼ନୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି। ଇହାଦେ ନଜର ପକାମା କେନ୍ତା ରହିଛେ କରୋନାର ସ୍ଥିତି। ଆଜି ଓଡ଼ିଶାନେ ନୂଆ ପଜିଟିଭ ବାହାରିଛନ୍ 1977। 30 ଜିଲ୍ଲାନୁ 1977 ପଜିଟିଭ ରହିଛନ୍। କ୍ୱାରେଣ୍ଟିନ୍ ସେଣ୍ଟରନୁ 1241 ଜଣ ଥିବାର ବେଲକେ ଲୋକାଲ କଣ୍ଟାକ୍ଟ ରହିଛେ 736 ଜଣ। ଆଜ ତକ୍ ଓଡ଼ିଶାର ପଜିଟିଭ ସଂଖ୍ୟା ମୋଟ ରହିଛେ 54,630। ଆକ୍ଟିଭ କେସ୍ ରହିଛେ 16,352। ହେଥିନୁ ଭଲ୍ ହେଲେନ 37,901, ଯେନ୍ଥିରେ ଜୀବନ ଯାଇଛେ ପୁରା ଓଡ଼ିଶା ଥି 324 ଲୋକଙ୍କର, ଆଉ ଆଜି ଜୀବନ ଯାଇଛେ 10 ଜଣଙ୍କର। ସେମାନଙ୍କର ଭିତରୁ ଗଞ୍ଜାମନୁ 4, ପୁରୀନୁ 3 ଜଣ ରହିଛନ୍, ସମ୍ବଲପୁର, କଟକ ଆର୍ ସୁନ୍ଦରଗଡ଼ନୁ ଜଣେ ଲେଖା ତାଙ୍କର ଜୀବନ ଯାଇଛେ। ମୋଟ ମୃତ୍ୟୁ ସଂଖ୍ୟା ରହିଛେ 324। ଇହାଦେ ନଜର ପକାମା ପଶ୍ଚିମ ଓଡ଼ିଶାର ଜିଲ୍ଲାମାନକେ ପଜିଟିଭ ସଂଖ୍ୟା ଉପରେ। ଆଜି ସବୁଠାନୁ ଏତକା 88 ପଜିଟିଭ ବାହାରିଛନ୍ ସୁନ୍ଦରଗଡ଼ ଜିଲ୍ଲାନୁ। ପୁରା ମୋଟ ପଜିଟିଭ ରହିଛେ ସୁନ୍ଦରଗଡ଼ ଜିଲ୍ଲାନେ 2805। ଆକ୍ଟିଭ କେସ୍ ରହିଛେ 1071 ଜଣ। ମୃତ୍ୟୁ ହେଇଛେ 21 ଜଣଙ୍କର। ସେନ୍ତା ସମ୍ବଲପୁର ଜିଲ୍ଲାନୁ 59 ପଜିଟିଭ ବାହାରିଛେ ଆଜି। ମୋଟ ପଜିଟିଭ ସଂଖ୍ୟା ରହିଛେ 1328। ଆକ୍ଟିଭ କେସ୍ ରହିଛେ 537।
କରୋନା ଇପ୍ତକର 3 ଜଣଙ୍କର ସମ୍ବଲପୁରରେ ଜୀବନ ନେଇ ସାରିଲାନ। ବଲାଙ୍ଗୀର ଜିଲ୍ଲାନୁ ଆଜି 7 ଜଣଙ୍କର 7ଟା ପଜିଟିଭ ବାହାରିଛେ। ମୋଟ ପଜିଟିଭ ସଂଖ୍ୟା ରହିଛେ 788, ଆକ୍ଟିଭ କେସ୍ ରହିଛେ 243। ହେଲେ ବଲାଙ୍ଗୀରନୁ ଇପ୍ତକର କାହାରିର ଜୀବନ ନୁହେଁ ଯାଏ। ସେନ୍ତା ବରଗଡ଼ ଜିଲ୍ଲାକେ ଯଦି ଦେଖମା, ବରଗଡ଼ ଜିଲ୍ଲାନୁ ଆଜି 22 ଜଣଙ୍କ ପଜିଟିଭ ବାହାରିଛେ। ମୋଟ ପଜିଟିଭ ସଂଖ୍ୟା ରହିଛେ 764, ଆକ୍ଟିଭ କେସ୍ ରହିଛେ 248, ଜୀବନ ଯାଇଛେ 3 ଲୋକର। କଳାହାଣ୍ଡି ଜିଲ୍ଲାନୁ 48 ପଜିଟିଭ ବାହାରିଛନ୍ ଆଜକା। ମୋଟ ପଜିଟିଭ ସଂଖ୍ୟା ରହିଛେ 671, ଆକ୍ଟିଭ କେସ୍ ରହିଛେ 358। ଆର୍ ଇପ୍ତକର ଜିଲ୍ଲାନୁ 2 ଜଣଙ୍କର ଜୀବନ ନେଇ ସାରିଲାନ କରୋନା। ଝାରସୁଗୁଡ଼ା ଜିଲ୍ଲାନୁ ଆଜି 11 ଜଣ ପଜିଟିଭ ବାହାରିଛନ୍। ମୋଟ ପଜିଟିଭ ସଂଖ୍ୟା ରହିଛେ 492, ଆକ୍ଟିଭ କେସ୍ ରହିଛେ 136। ଆର୍ ଝାରସୁଗୁଡ଼ା ଜିଲ୍ଲାର ଜଣଙ୍କର ଇହା ଇପ୍ତକର ଜୀବନ ଯାଇ ସାରିଲାନ। ସୁବର୍ଣ୍ଣପୁର ଜିଲ୍ଲାନୁ 7 ପଜିଟିଭ ବାହାରିଛନ୍ ଆଜି। ମୋଟ ପଜିଟିଭ ଅଛେ ଜିଲ୍ଲାନେ 274, ଆକ୍ଟିଭ କେସ୍ ରହିଛେ 133। ସୁବର୍ଣ୍ଣପୁରନେ ଗୁଟେ ହେଲେ ମୃତ୍ୟୁର ସଂଖ୍ୟା ନାଇନ। ବୌଦ୍ଧ ଜିଲ୍ଲାନୁ 5 ଜଣଙ୍କର ପଜିଟିଭ ବାହାରିଛେ ଆଜିକା। ଆଉ ଜିଲ୍ଲାନେ ମୋଟ ପଜିଟିଭ ସଂଖ୍ୟା ରହିଛେ 257, ଆକ୍ଟିଭ କେସ୍ ରହିଛନ୍ 78 ଜଣ। ବୌଦ୍ଧ ଜିଲ୍ଲାନେ ଭିଲ୍ କାହାରିର ଜୀବନ ନାଇଁ ଯାଇ କରୋନାନୁ। ସେନ୍ତା ନୂଆପଡ଼ା ଜିଲ୍ଲାକେ ଯଦି ଦେଖମା, ଆଜି ନୂଆପଡ଼ା ଜିଲ୍ଲାନୁ 20 ଜଣ ପଜିଟିଭ ବାହାରିଛନ୍ ଆର୍ ମୋଟ ପଜିଟିଭ ସଂଖ୍ୟା ହଉଛେ 233, ଆକ୍ଟିଭ କେସ୍ ରହିଛେ 91। ନୂଆପଡ଼ାନୁ ଭିଲ୍ ଇପ୍ତକର କାହାରିର ଜୀବନ କରୋନାନୁ ଯାଇଥିବାର ସୂଚନା ନିନ। ଦେବଗଡ଼ ଜିଲ୍ଲାନୁ 2 ପଜିଟିଭ ରହିଛନ୍ ଆଜି। ମୋଟ ପଜିଟିଭ ସଂଖ୍ୟା ଜିଲ୍ଲାନେ ରହିଛେ 121 ଆର୍ ଆକ୍ଟିଭ କେସ୍ ରହିଛେ 26। ଦେବଗଡ଼ ଜିଲ୍ଲାନୁ ଭିଲ୍ କାହାରିର ଜୀବନ ଯାଇ ନାଇଥିବାର ସୂଚନା ରହିଛେ। ରାଉରକେଲା ସ୍ୱତନ୍ତ୍ର ଜେଲ୍ନେ ଆଜି ଫେର୍ 54 ଜଣ ଅନ୍ତେବାସୀ କରୋନା ପଜିଟିଭ ବାହାରିଛନ୍। ଏନେଇ କରି ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍। ଜେଲ୍ନେ ମଙ୍ଗଳବାର 20 ଜଣ କରୋନା ପଜିଟିଭ ବାହାରିଥିବାର ବେଲକେ ବୁଧବାର ଦିନ 25 ଜଣ ବାହାରିଥିଲେ। ଆଗନୁ ଭିଲ୍ ଇ ଜେଲ୍ନେ 23 ଅନ୍ତେବାସୀ କରୋନାନେ ପଜିଟିଭ ହେଇଥିଲେ। ଆଜିର 54 ଜଣଙ୍କୁ ମିଶାଇ କରି ରାଉରକେଲା ସ୍ୱତନ୍ତ୍ର ଜେଲ୍ନେ ଇପ୍ତକର 122 ଜଣ କରୋନା ପଜିଟିଭ ବାହାରି ସାରିଲେନ। କରୋନା ଆକ୍ରାନ୍ତକୁ ଜେଲ୍ ଭିତରେ ଆଇସୋଲେସନରେ ରଖାଯାଇକରି ଚିକିତ୍ସା କରାହଉଛେ। ରାଉରକେଲା ସ୍ୱତନ୍ତ୍ର ଜେଲ୍ନୁ ଏତେ ସଂଖ୍ୟା ଥି ଅନ୍ତେବାସୀ କରୋନାନେ ପଜିଟିଭ ହେଉଥିବାନୁ ଜେଲ୍ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଯାଇଛି।
ଆମେ ସେମାନଙ୍କୁ ଯେତିକି ସମ୍ଭବ ସେମାନଙ୍କୁ ଟିକିଏ ସୋସିଆଲ ଡିଷ୍ଟାନ୍ସିଂ ପାଇଁ କହିବୁ। ଦ୍ୱିତୀୟ କଥା, ସେମାନଙ୍କୁ ସାନିଟାଇଜ ହେବା ପାଇଁ କହିବୁ। ଆଉ ତା ଛଡ଼ା ଆମ ପାଖରେ ଆଉ କିଛି ପ୍ରତିକାର ବ୍ୟବସ୍ଥା କିଛି ନାହିଁ। ସେଇ ଦୃଷ୍ଟିରୁ ଆମେ ଗଲାକାଲି ରୋଟାରୀ କ୍ଲବରୁ ଆପଣଙ୍କର ତିନିଟା ମାନେ ଆପଣଙ୍କର ଫୁଟ୍ ଟୁ ଅପରେଟେଡ୍ ମାନେ ସାନିଟାଇଜର ମେସିନ୍ ସେଇଟା ଆଣିଛୁ। ସେଇଭଳିଆ ଭଲନରେବଲ୍ ଜାଗାରେ ରଖିଛୁ, ଯେଉଁଟାକି ସେମାନେ ସାନିଟାଇଜ ହେଇପାରିବେ। ସେ ରେଗୁଲାର ଡକ୍ଟର ଆସୁଛନ୍ତି। ଏବେ ବି ଆମ ଜେଲରେ ଏବେ ବି ଡକ୍ଟର ଅଛନ୍ତି, ମାନେ ଆପଣଙ୍କର କୋଭିଡ ହସ୍ପିଟାଲରୁ ଡକ୍ଟର ଆସୁଛନ୍ତି, ରେଗୁଲାର ତାଙ୍କର ଚେକଅପ୍ ହେଉଛି, ଟ୍ରିଟମେଣ୍ଟ ଚାଲିଛି। କିନ୍ତୁ ଗୋଟେ ଫ୍ୟାମିଲି ଯଦି ଥରେ ହେଲା ମାନେ ପ୍ରାୟ ସମସ୍ତଙ୍କୁ ହେବାର ଚାନ୍ସେସ୍ ଥାଏ। କିନ୍ତୁ ତଥାପି ଆମେ ସମସ୍ତଙ୍କୁ ଆୱାର କରୁଛୁ ଯେ ବାବୁ, ତୁମେ ନିଜ ସୁରକ୍ଷା ନିଜେ କର।
ଏମାଲକା ଖବର କେ ସୁନ୍ଦରଗଡ଼ ଜିଲ୍ଲା ବଣାଇର କେନାଭେଟା ପାଶେ ଥିବାର ଗାୟତ୍ରୀ କମ୍ପାନୀ କେ ଏନ୍ଏଚ୍ କାମ ମିଲିଛେ। ଏଥିଲାଗି ୱେଷ୍ଟ ବେଙ୍ଗଲନୁ ପାଖାପାଖି 34 ଜଣ ଲେବର ଆନିକିଛେ କମ୍ପାନୀ, ଯାହାକେ ବିରୋଧ କରିଛନ୍ ସ୍ଥାନୀୟ ପଞ୍ଚାୟତବାସୀ। କମ୍ପାନୀ ବିନା ଟେଷ୍ଟ ନେ ଲେବର ମାନଙ୍କୁ ଆନିଥିବାରନୁ ସ୍ଥାନୀୟ ଲୋକଙ୍କର ଭିତରେ ଉତ୍ତେଜନା ଦେଖବାର୍କେ ମିଲିଛେ। ସିଆଡ଼େ ଲେବର ମାନଙ୍କର ପାଶେ ନା କରୋନା ଟେଷ୍ଟ ରିପୋର୍ଟ ଅଛେ, ନା କମ୍ପାନୀ ଏମାନଙ୍କର ରହିବା ଲାଗି କେନ୍ସି ସୁବିଧା କରିଥିବାର ବି ଅଭିଯୋଗ ହେଇଛେ, ଯାହାଲାଗି ରାସ୍ତା ତୋରାନେ ବସି ରହିଛନ୍ ଲେବର ମାନେ। ତେବେ ଲେବର ମାନଙ୍କର କରୋନା ଟେଷ୍ଟ ରିପୋର୍ଟ ନାଇଁ ଆସିବାର ତକ କାମ କରି ନାଇଁ ଦୋ ବୋଲି କହିଛନ୍ ସରପଞ୍ଚ। ଆର ଆଡ଼େ ଏ ବାବଦେ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍, ଲେବର ମାନଙ୍କ ଲାଗି ଘର ବନେଇ କରି ତାଙ୍କୁ ରଖାଯିବା ଲାଗି ବ୍ୟବସ୍ଥା କରାହଉଛି।
ମୁଁ ତାଙ୍କୁ ଲେଟର ଦେଉଛି, ତାଙ୍କ ଟେଷ୍ଟ ରିପୋର୍ଟ ଦେଖେଇବେ। ଯେ ପର୍ଯ୍ୟନ୍ତ ଟେଷ୍ଟ ରିପୋର୍ଟ ଦେଖେଇ ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ମୁଁ କାମ କରିବାକୁ ଦେବି ନାହିଁ। ମୁଁ ଚିଠି ଦେଲା ପରେ ଗାୟତ୍ରୀ କମ୍ପାନୀ ଏଠି କାମ କରେ, ତାହେଲେ ମୁଁ ପଦକ୍ଷେପ ନେବି।
କାଲି ଆମେ ଦେଇଛୁ, ସରପଞ୍ଚ କହିଛୁ କାଲିଠୁ ଟେଷ୍ଟ ହେବ ତାଙ୍କର। ଟେଷ୍ଟ ହେଲେ ବିଲାସପୁରରୁ ଆସିଛନ୍ତି। ଇଏ SR ଏଣ୍ଟରପ୍ରାଇଜେସର ଲେବର 34 ଜଣ ଆସିଛନ୍ତି। ଇଏ ଆମର ବିଲାସପୁରରୁ ଆସିଛନ୍ତି। ଏମାନେ ତାଙ୍କୁ ଆମକୁ ବ୍ରିଜ୍ କାମ ଦେଇଛୁ ତାଙ୍କୁ SR ଏଣ୍ଟରପ୍ରାଇଜେସକୁ, ଆମ NHAI ତରଫରୁ, ଗାୟତ୍ରୀ ତରଫରୁ ସେମାନେ ତାଙ୍କ ଲେବର ଆଣିଛନ୍ତି।
ଏଠି ଗୋଟେ ପ୍ରଶ୍ନ ଉଠୁଛି, କେନ୍ତା ରହିଛନ୍ତି ପ୍ରବାସୀ କେତେବେଳେ ରାଜରାସ୍ତାରେ, କେତେବେଳେ ଗଛ ମୂଳେ। ଯେନ୍ କମ୍ପାନୀ ଆଣିଥିଲେ ସେମାନେ ଘର ଦ୍ୱାର ନାଇଁ କରି, ଯାହାଫଳରେ ଦୟନୀୟ ଅବସ୍ଥାରେ ମାନେ ଏଇ ପ୍ରବାସୀ। ବଣାଇରୁ ରଞ୍ଜିତ ଚୌଧୁରୀ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର ବଡ଼କଲ୍ଲେ ଗାଁନୁ ବଜ୍ରକାପ୍ତା ଉଦ୍ଧାର ହେଇଛେ। ଗଲାକାଲି ଡେର ରାତିନେ ବଡ଼କଲ୍ଲେ ଗାଁର ଦୁର୍ଲଭ ପ୍ରଧାନ ତାଙ୍କର ଘର ଭଟାନେ ଗୋଟେ ଜୀବଟାକେ ଦେଖିକିରି ଡରି ଯାଇଥିଲେ। ପରେ ଗାଁ ଲୋକେ ଇତାକେ ଉଦ୍ଧାର କଲା ଉତାରୁ ସେଟା ବଜ୍ରକାପ୍ତା ବୋଲି ଜଣାପଡ଼ିଥିଲା। ବଜ୍ରକାପ୍ତା ଗାଁ ପାଶେ ଥିବା ପୂଜା ଡୁଙ୍ଗରି ଜଙ୍ଗଲନୁ ଆସିଥିବାର ଅନୁମାନ କରାଯାଉଛି। ବଜ୍ରକାପ୍ତା ଉଦ୍ଧାର ଉତାରୁ ଏ ବାବଦେ ଖବର ପାଇଲା ଉତାରୁ ବନ ବିଭାଗ ଆସିକିରି ବଜ୍ରକାପ୍ତାକେ ନେଇକିରି ଯାଇଛନ୍।
ଖବର ଦେଲେ ଯାଇକିରି ଆମେ ଆମର ଷ୍ଟାଫ୍ ତ ଆମର ଆଜ୍ଞା ରେଞ୍ଜ ଅଫିସରଙ୍କର ଆଦେଶ କ୍ରମେ ଯାଇକିରି ତାକେ ଉଦ୍ଧାର କରି ଆଣିକିରି ବିଏସ୍ଓ ତାର ସୁସ୍ଥ ଅବସ୍ଥା ଠିକ୍ ଅଛି ନା ତାଇ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କଲେ ଆଉ ସେ ତାକୁ ଆଣିକିରି ଆମର ଅଫିସରେ ଆଣିକି ରଖିଛୁ।
ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ୟୁରିଆ ସାର ଅଭାବ ଅଭିଯୋଗ ନେଇକରି ଚାଷୀଙ୍କ ରାସ୍ତା ରୋକ ହେଇଛେ। ଆଜି ଲହୁଣୀପଡ଼ା ବ୍ଲକର ଖୁଟୁଗା ଲ୍ୟାମ୍ପ ଆଗାଡ଼େ ଚାଷୀମାନେ ରାସ୍ତା ରୋକ କରିଥିଲେ। ଯେନ୍ମାନେ ଲୋନ୍ ନେବେ ସେମାନଙ୍କୁ ଏକା ସାର ମିଲବା ବୋଲିକିରି ଲ୍ୟାମ୍ପ ଅଧିକାରୀ କହିଥିବାର ଅଭିଯୋଗ କରିଛନ୍ ଚାଷୀ। ଚାଷୀମାନେ ଲ୍ୟାମ୍ପ ଗେଟ୍ ବନ୍ଦ କରବାର ସାଙ୍ଗେ କଲେଇପୋଷ ବାହାଡ଼ାପୋଷି ରାସ୍ତା ଛେକିଥିଲେ। ପୁଲିସ ଆର୍ ମାଜିଷ୍ଟ୍ରେଟ୍ ଘଟଣା ଜାଗାନେ ପହଞ୍ଚିକରି ବୁଝାସୁଝା କଲା ଉତାରୁ ରାସ୍ତା ରୋକ ଉଠିଥିଲା। ଇଆଡ଼େ ଲ୍ୟାମ୍ପ ଅଧିକାରୀ କହିଛନ୍, ପହିଲେ ଲୋନ୍ ନେଇଥିବାର ଚାଷୀଙ୍କୁ ସାର ଦିଆଯିବା, ତାରୁ ତାରୁ ଅଲଗା ଚାଷୀଙ୍କୁ ସାର ମିଲବା।
ଆମର ଚାଷ ଟାଇମ୍ରେ ୟୁରିଆ ସାର ଆମମାନଙ୍କୁ ଆଭେଲେବୁଲ୍ ମିଳୁନାହିଁ। ଯଦିଓ ଯେଉଁଠି ସାର ମିଳୁଛି, ତାହା ଗୋଟେ 800 900 ଟଙ୍କାରେ ବ୍ଲାକ୍ ରେଟ୍ରେ ବିକ୍ରି ହେଉଛି। ଚାଷୀ ସେଥିପାଇଁ ହନ୍ତସନ୍ତ ହେଉଛି। ବର୍ତ୍ତମାନ ଲ୍ୟାମ୍ପକୁ ଯେଉଁ ସାର ଆସୁଛି, ତାହା କିଞ୍ଚିତ ଆକାରରେ ଆସୁଛି, ଯେଉଁଠିକି ଚାଷୀମାନଙ୍କୁ ସଫିସିଏଣ୍ଟ ସାର ମିଳିପାରୁନାହିଁ। ଏ ଲ୍ୟାମ୍ପରେ ଯେ ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ପଞ୍ଚାୟତରେ ସାର ଯୋଗାଯାଉ ଏବଂ ସମସ୍ତ ଲୋକମାନଙ୍କୁ ସୁରୁଖୁରୁ ଭାବରେ ବଣ୍ଟାଯାଉ।
ଋଣମାନଙ୍କୁ ଫାଷ୍ଟ ପ୍ରାଧାନ୍ୟ ଦିଆଯିବ। ତାପରେ ଯଦି ବଞ୍ଚିବ, ବଞ୍ଚିବାର ତ ଚାନ୍ସ ନାହିଁ, ଯେହେତୁ 200 ପାସବୁକ୍ ଆସିକି ଯଦି ଗୋଟେ, ଦୁଇଟା, ତିନିଟା DAP ନେଇଛନ୍ତି, ୟୁରିଆ ନେଇନାହାନ୍ତି, ପଟାସ ନେଇଛନ୍ତି, ସେଇମାନଙ୍କୁ ଯଦି ଦୁଇ ତିନିଟା ଲେଖା ପାସ୍ ଇଏ ଦିଆଯାଏ ୟୁରିଆ, ତ ସଫିସିଏଣ୍ଟ ହେବ ନାହିଁ। ହେଲେ ଆମେ କେଉଁ ହିସାବରେ ବିକିବୁ? ସଫିସିଏଣ୍ଟ ସାର ହେଲେ ତ ଆମେ ବିକିବୁ।
ବରଗଡ଼ ଜିଲ୍ଲାନେ ଋତୁ ଚାଷ ଜୋରସୋର ଚାଲିଥିବାର ବେଲକେ ୟୁରିଆ ସାରର ଜୋର ଅଭାବ ଦେଖବାର୍କେ ମିଲିଛେ। ଏନ୍ତାଥି ଯେନ୍ମାନଙ୍କର ପାସେ ଅଛେ ସେମାନେ ଅଧିକା ଦାମେ ଚାଷୀଙ୍କୁ ବିକୁଥିବାର ଅଭିଯୋଗ ହେଇଛେ। ଚାଷୀ ନିଜର ଖେତେ ସାର ମୁଠେ ଝିଟବାର ଲାଗି ଇନସେନ ଯାଇକରି ଅଧିକା ଦାମେ ଘିନୁଛନ୍। କେତେ ଜଣ ଚାଷୀ ଅଲଗା ସାର ଭିଲ୍ ବ୍ୟବହାର କରୁଛନ୍।
ଯେନ୍ ଦିନୁ ଆରମ୍ଭ ହେଲାନ ଚାଷ, ସେଦିନୁ ୟୁରିଆ ସାରର ପୁରା 320, 300ରୁ ଏଇଟା ଆରମ୍ଭ ହେଇଛେ। ଇହାଦେ 350ରୁ 400 ଉପରେ ବି ବ୍ଲାକ୍ରେ ଏଇଟା ସବୁ କଳାବଜାରୀ ହିସାବରେ ସବୁ ଚାଲିଛେ। ଆର୍ ୟୁରିଆ ସାରର ବିରାଟ ଅଭାବଟେ ଅଛି। ଆର୍ ସେଟା ଆମେ ଅନେକ ଥର ଆସିକରି ଡିଡିଏଙ୍କୁ, କଲେକ୍ଟରଙ୍କୁ ବି ଭେଟବାର୍ ଲାଗି ଯାଇଥିଲୁ, କାହାକେ ନା ଭେଟିଲୁ।
ୟୁରିଆ ସାରଟା ବହୁତ ଦିନ ହେଲାନ ବ୍ଲାକ୍ ମାର୍କେଟ ଚାଲିଛେ, ଏକଦମ ମାସେ ହେଲାନ। ସେ ପଲା ରୁଆ ଆରମ୍ଭ ହେଲା ଦିନ ସେ ବ୍ଲାକ୍ ମାର୍କେଟ ଚାଲିଛେ। ଆମେ ବହୁତ ଥର ଆମେ ଡିଡିଆଇକୁ ବି କହିଛୁ, ସେମାନେ ରାଇଡ୍ ବି କରୁଛନ୍, ଲେକିନ୍ ଠିକ୍ ଜାଗାକେ ସେମାନେ ପହଞ୍ଚି ନାଇଁ ପାରବାର୍। ଯେନ୍ ବହୁତ ବଡ଼ ବଡ଼ ହୋଲସେଲର ଯେନ୍ ବରଗଡ଼ରେ ଅଛନ୍, ସେମାନେ ଅଧିକା ରେଟ୍ରେ ବିକୁଛନ୍ ବୋଲିକି ଆମର୍ ନିକେ ସେଟା ସାର୍ ପହଞ୍ଚିଲା ବେଳକେ 360 ଟଙ୍କା ୟୁରିଆ ପଡ଼ୁଛେ ଆମକୁ। ଇଥିର୍ଲାଗି ବହୁତ ଅଭିଯୋଗ କଲେ ବି କିଛି ଶୁଣବାର୍ ନୁହେଁ। ମାନେ ସବୁ ମିଳିମିଶି କରି ଏଇଟା ଚାଲିଛେ ତାକର୍।
ପ୍ରତ୍ୟେକ ଚାଷୀକୁ 2 ବସ୍ତା, ଅତି ସର୍ବୋଚ୍ଚ 2 ବସ୍ତା କରିକି ଦେଉଛୁ। ଆଉ ଯେଉଁ ଛୋଟ ଛୋଟ ଚାଷୀମାନେ ସମସ୍ତେ ଆଗେ ପାଉଛନ୍ତି। ଆଉ ଲୋନି ଚାଷୀମାନେ ମଧ୍ୟ ଯେଉଁମାନେ ନେଇନଥିଲେ ସେମାନେ ମଧ୍ୟ ନେଉଛନ୍ତି। ତେଣୁ କେବଳ ଆମେ କୋଅପରେଟିଭ୍ ସେକ୍ଟର ବା ମାର୍କଫେଡ୍ ଏବଂ ସୋସାଇଟି ଜରିଆରେ ହିଁ ଦେଉଛୁ। ଆଉ ପ୍ରାଇଭେଟ୍ ସେକ୍ଟରରୁ ଆମେ ବର୍ତ୍ତମାନ ଆଉ ଇସ୍ୟୁ କରୁନାହୁଁ ଫର୍ଟିଲାଇଜର।
କେତେ ଦିନ ପର୍ଯ୍ୟନ୍ତ ଆସିଯିବ, ଲୋକ ପାଇବେ?
ତେଣୁ ଆଶା କରୁଛୁ ଆମେ ଆଉ 10-12 ଦିନ ଭିତରେ ଆମ ଜିଲ୍ଲାକୁ ଆସିବ ସାର ବୋଲି ଆମେ ଆଶା କରୁଛୁ। ଆସିଗଲେ ଏ ବର୍ଷ ସେକେଣ୍ଡ ଟପ୍ ଡ୍ରେସିଂ ଯେଉଁ ଦ୍ୱିତୀୟ ସାର ଦେବା କଥା, ସେତେବେଳକୁ ଆମର ସାର ଆସିଯାଇଥିବ ଆଉ ଚାଷୀମାନେ ପାଇଯିବେ ବୋଲି ଆମେ ଆଶା କରୁଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ଥିବା ତିନିଟା ଟ୍ରାନ୍ସପୋର୍ଟ ଅଫିସ ଆର୍ ଗୋଦାମ ଘରମାନକେ ଆୟକର ଆର୍ ବାଣିଜ୍ୟକର ବିଭାଗର ଚଢ଼ାଉ ହେଇଛେ। ଡେପୁଟି କମିଶନର ଫକୀର ଶତପଥୀଙ୍କ ରୁଧେ ସହରେ ଥିବା Ruby Transport, Bajrangbali Transport, Great India Transport ନେ ଚଢ଼ାଉ କରାଯାଇଥିଲା। ବିଲ୍, ଜିଏସଟି ଆର୍ ଭିନ୍ନ ଭିନ୍ନ କାଗଜପତ୍ରର ଯାଞ୍ଚ କରାଯାଇଥିଲା। ଯାଞ୍ଚ ସମୟାନେ ରୁବି ଟ୍ରାନ୍ସପୋର୍ଟ ଆର୍ ବଜରଙ୍ଗବଲି ଟ୍ରାନ୍ସପୋର୍ଟ ଠାନେ ଭିନ୍ନ ଭିନ୍ନ ଅନିୟମିତତା ମିଲିଥିବା ଦେଖବାର୍କେ ମିଲିଥିଲା। ଗ୍ରେଟ୍ ଇଣ୍ଡିଆ ଟ୍ରାନ୍ସପୋର୍ଟର ସବୁ କାଗଜପତ୍ର ଠିକ୍ ଥିବାର ସାଙ୍ଗେ ଅଧିକା ତଦନ୍ତ ଚାଲିଛି ବୋଲିକିରି କହିଛନ୍ ଡେପୁଟି କମିଶନର ଫକୀର ମୋହନ ଶତପଥୀ।
ରେଗୁଲାର ଚେକିଂ, ଏମିତି କିଛି ନୂଆ ନାହିଁ। ତାର we bill ଅଛି କି ନାହିଁ, ବିଲ୍ ଅଛି କି ନାହିଁ, ସବୁ ଚେକ୍ ଚାକ୍ ଚାଲିଛି। ଚାଲିଲା ପରେ ଟ୍ରାନ୍ସପୋର୍ଟ ଗୋଡାଉନ୍ ମାନେ ରୁବି ଟ୍ରାନ୍ସପୋର୍ଟ, ତାପରେ ବଜରଙ୍ଗବଲି ଟ୍ରାନ୍ସପୋର୍ଟ ଆଉ ଗ୍ରେଟ୍ ଇଣ୍ଡିଆ ଟ୍ରାନ୍ସପୋର୍ଟ ଏକା ସାଙ୍ଗରେ ତିନିଟା ଯାକ ଆମର ବଲାଙ୍ଗୀର ଟିମ୍ ଆସିକରି ସବୁ ଭେରିଫାଏ କରୁଛୁ, ଚେକ୍ କରୁଛୁ। ପ୍ରୋବ୍ଲେମ୍ ଆମେ ଏଇଟା ରେଗୁଲାର ଚେକ୍, ସେମାନେ ୱେ ବିଲ୍ରେ ଆଣୁଛନ୍ କି ନାହିଁ, ବିଲ୍ ଆଣୁଛନ୍ କି ନାହିଁ, ସେସବୁ ଦେଖିବାର ଲାଗି ଏଇଟା ଚେକ୍ ଚାଲିଛି।
କାଠ ଜଲି ବାହାରୁଥିଲା ଗ୍ୟାସ୍ ଆର୍ ତାର ସେ ଗ୍ୟାସ୍ ଦ୍ୱାରା ବାହାରୁଥିଲା ବିଜଲି ଶକ୍ତି। ପୁରା ଗାଁକେ ବିଜଲି ସେବା ମିଲବାର ଉତାରୁ ଦୂର ହେଇଥିଲା ବରଷ ବରଷ ଧରି ଲାଗି ରହିଥିବାର ସମସ୍ୟା। ଲାଖ ଟଙ୍କା ଖର୍ଚ୍ଚାନେ ତିଆରି ହେଇଥିବାର ପ୍ରକଳ୍ପ ଇହାଦେ ରକ୍ଷଣାବେକ୍ଷଣ ଅଭାବନୁ ଭାଙ୍ଗି ଯିବାର୍କେ ବସଲାନ। ନୂଆପଡ଼ା ଜିଲ୍ଲା ଦେଓଦରା ଗାଁନେ ଥିବା ଗ୍ୟାସିଫାୟାର ପ୍ରୋଜେକ୍ଟର ଏନ୍ତା ଅବସ୍ଥା। ମେସିନ୍ ଅଛେ ହେଲେ କାମକେ ନାଇଁ, ଭାଙ୍ଗି ଉଦରି ଗଲାନ ମେସିନ୍ ଘର, ଚାରିଆଡ଼େ ଲଟାବୁଦା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦେଓଦରା ଗାଁନେ ଥିବାର ଗ୍ୟାସିଫାୟାରର ଏନ୍ତା ଅବସ୍ଥା। ଇ ଗାଁକେ ବିଜଲି ସେବା ପହଞ୍ଚାବା ଲାଗି UNDP OREDA ତରଫୁ ଗାଁନେ ଗଲା 2003-4 ମସିହା ଥି ଗୋଟେ ଗ୍ୟାସିଫାୟାର ପ୍ରୋଜେକ୍ଟ ବନା ହେଇଥିଲା। ଇ ପ୍ରୋଜେକ୍ଟ ଥି କାଠ ପକେଇ କରି ଗ୍ୟାସ୍ କରାଯାଉଥିଲା ଆର୍ ଗ୍ୟାସ୍ ନୁ ବାହାରୁଥିଲା ବିଜଲି, ଯାହା ଲାଗି ଗାଁର ଦୁଇଟା ପଡ଼ାର ଲୋକେ ବିଜଲି ସେବା ପାଇପାରୁଥିଲେ। ହେଲେ ଦେଖରେଖ ଅଭାବନୁ ହାଦେ ଏନ୍ତା ଭାଙ୍ଗିରୁଚି ଗଲାନ ଏ ପ୍ରୋଜେକ୍ଟଟା।
ଏଟା ଆମେ କାଠ ଆଣୁଥିଲି ଡଙ୍ଗରନୁ, ତାପରେ ଆମେ ସେ କାଠ ମସିନ୍ରେ କାଟି କାଟି କରି ତାକେ ଆମେ ଝପଉଥିଲୁ। ସେନ ଝପେଇଲେ ତାର୍ ମାନେ ସେ ଗ୍ୟାସ୍ ବାହାରେ, ଗ୍ୟାସ୍ ତିଆରି ହେଇକରି ତାର୍ ମାନେ ସେ ମସିନ୍ ଚାଲେ ଜେନେରେଟର୍, ଆର୍ ତାରପରେ କରେଣ୍ଟ ସପ୍ଲାଇ ହୁଏ। ସବୁ ଦୁଇ ପଡ଼ାକେ ହଉଥିଲା। ତାରପରେ ଏଇଟା ସବୁ ବର୍ବାଦ ହେଇଗଲା।
ଗ୍ୟାସ୍ରେ ଉଠୁଥିଲା କାଠ, ଗ୍ୟାସ୍ ପଡ଼ାଲେ ବାରି ବାରି ଜଲୁଥିଲା, ଦି ପଡ଼ାକେ ଜଲୁଥିଲା, ଲାଇଟ୍ ଦେଖୁଥିନୁ। ତେହିଁ ଲାଗି ପଛେ ଲାଇନ୍ ଇଲେକ୍ଟ୍ରି ଆସିଲା ଇଟା ବନ୍ଦ ହେଇଗଲା, ଭାଙ୍ଗି ରୁଚି ଗଲା।
ଏବେ କେନ୍ତା ଅଛି?
ଇଛେନ୍ ଆର୍ କି ଆଜ୍ଞା ସବ୍ ତ ଚୁଡ଼ି ଭାଙ୍ଗି ଯାଇଛେ ନା ଆର୍ ତମେ ବନାବାର୍ ଗଲେ ଆଜ୍ଞା ଇଛେନ୍ ବନବା ଆର୍ କେନ୍ତା କର୍ମା।
ଇ ପ୍ରୋଜେକ୍ଟ ଲାଗି କାଠର ଦରକାର ଥିବାନୁ ଗୁଟେ ଜଙ୍ଗଲ ଭିଲ୍ କରାହେଇଥିଲା। କିଛି ବରଷ ଉତାରୁ ଏ ଗାଁକେ ବିଜଲି ଯୋଗାନ ହେଲା, ହେଲେ ରାଜନୀ ଥିବାର ଗୁଟେ ମାତ୍ର ଗ୍ୟାସିଫାୟାର ପ୍ରୋଜେକ୍ଟର ଯତନ ଆର୍ କେହି ନାଇଁ କରଲେ, ଯାହା ଲାଗି ଇହାଦେ ଖୟଥେଇ ବସଲାନ ଲାଖ ଟଙ୍କାର ମେସିନ୍। ସାଡ଼େ PD DRDA କହିଛନ୍ ଜଲ୍ଦି ଇତାର ଉଦ୍ଧାର ଲାଗି ପଦକ୍ଷେପ ନିଆଯିବା।
ଓଡ଼ିଶାରେ ଗୋଟେ ବନିଥିଲା, କିନ୍ତୁ ସେ ଅଡ଼େଲା ମେସିନ୍ ଏବେ 2003ରେ ବନିଥିଲା ଆର୍ ଏବେ ବର୍ତ୍ତମାନ 17-18 ବର୍ଷ ହେଇଗଲା। ଆର୍ ସେଇଟା କେବେ ବର୍ବାଦ ହେଇଛେ, ଯେତେ ଖରାପ ହେଇଛେ। ସେଟା ଯଦି ଆମର୍ ଜିଲ୍ଲା ପ୍ରଶାସନ ଯଦି ଦେଖତେ କିଛି ହେତା ବେଲେ ଆମର୍ ଦୁଇ ପଡ଼ା ଲୋକ୍ ସୁବିଧା ପାଇପାରତେ।
ସେଟା କାଠରୁ ହେଲା ମାନେ କାଠ ଜାଳେଣୀ ହେଇକିରି ହେଇଥିଲା ସେଟା। ସେ ପ୍ରୋଜେକ୍ଟଟା ତ ଭାଇବୁଲ୍, ଏତେ ଭାଇବୁଲ୍ ବି ଲାଗୁନି। ବୋଲେ ସ୍ମାରକୀ ହେଇପାରେ ବୋଧେ, ଗୋଟେ ଥାଇପାରେ। ସ୍ମାରକୀ ହିସାବରେ କ'ଣ ଥିବ ସେଟା ଦେଖାଯିବ, ନହେଲେ ସେଟା ଭାଇବୁଲ୍ ପ୍ରୋଜେକ୍ଟ ଏତେ ନୁହେଁ ମୋର ଜାଣିବାରେ। ମୁଁ ଜାଣିନି ଜିନିଷଟା, କିନ୍ତୁ ଏଇଟା ଭାଇବୁଲ୍ ନୁହେଁ କାଠରୁ କରିବାଟା।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଡୁଙ୍ଗରିପାଲି ଗାଁନେ ବିଲ୍ ଲାଗି ପାୱାର କଟ୍। ଗାଁର ପାଖାପାଖି 30ଟା କୁଟୁମ୍ବ କାମ ଧନ୍ଦା ଅଭାବ ଲାଗି ଯାଇକରି ବିଲ୍ ଜମା କରି ନାଇଁ ପାରବାରକେ, ଯେନ୍ଥିଲାଗି ଏମାନଙ୍କର ଘର ଲାଇନ୍ କଟି ଯାଇଛେ। ଏମାନେ ସଭେ ଖଟଲେ ଖାଇଲା ଲୋକ ହେଇଥିବାର ବେଲକେ କାମ ଧନ୍ଦା ଅଭାବ ଲାଗି କାମ କରବାର ନାଇଁ, ଏନ୍ତାଥି କୁଟୁମ୍ବ ଚଲାବାରଟା ମୁସ୍କିଲ ହେଇ ପଡ଼ିଥିବାର ବେଲକେ ଇଲେକ୍ଟ୍ରିକ୍ ବିଲ୍ ଦେଇ ନାଇଁ ପାରବାରକେ ତ ତାଙ୍କର ଲାଇନ୍ନେ ଏବେ କାଟି ଦିଆଯାଇଛେ। ଅଲଗା ଆଡ଼େ ଗାଁନେ ନୂଆ ହିତାଧିକାରୀଙ୍କ ନାଇଁ ମିଲବାର ଲାଇଟ୍ କନେକ୍ସନ, ମିଟର ବୋର୍ଡ ଲାଗିକରି ତାର ଟନା ହେଇଛେ, ହେଲେ ଲାଇନ୍ ନାଇଁନ।
ଆମର୍ ଇ ଗାଁନ ଇଟା ଲାଇନ୍ ମିଟର ବସେଇଛନ୍, ଲାଇନ୍ ଫାଇନ୍ ଦେବାନି। 2 ବରଷ ହେଲାନ, ଆମେ ପବ୍ଲିକ ଅନ୍ଧାରେ ଥାଉଛୁଁ। ଲାଇନମେନ୍ ଠାନ୍କେ ଗଲେ ବି ଲାଇନ୍ ଶୁନବାର୍ ନି, ଦେବାର୍ ନି। ହେ ଅଫିସ୍ ଦୌଡ଼ି ଦୌଡ଼ି କରି ହେଠାନ୍କେ ଯାଅ, ହେଠାନ୍କେ ଯାଅ ବୋଲିକରି ଆମ୍କେ କହୁଛନ୍, ଆର୍ ଲାଇନ୍ ନାଇଁ ଦେବା, ମିଟର କଟା।
ଡୁଙ୍ଗରିପାଲିରେ ଆକ୍ଚୁଆଲି ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଛେ, ଆଉ ଟ୍ରାନ୍ସଫର୍ମର ଲାଗି ସେଥିର୍ଲାଗି କଲେକ୍ସନ୍ ଇଲେକ୍ଟ୍ରିକ୍ ବିଲ୍ର ତାଙ୍କର ବକେୟା ବିଲ୍ କଲେକ୍ସନ୍ କରାହେଉଥିଲା। ଆଉ ସେନୁ ଆରାଉଣ୍ଡ 20-25 ଜଣ ଲୋକ ପେମେଣ୍ଟ ନେବେ କଞ୍ଜୁମର, ତାଙ୍କର ଲାଇନ୍ଟା କଟା ହେଇଛେ। ତାଙ୍କୁ ମିନିମମ୍ ଟଙ୍କା 1000 ଲେଖା ହେଲେ ପେମେଣ୍ଟ ଦିଅ ବୋଲି କୁହାହେଲା, କିନ୍ତୁ ସେମାନେ ଆଜି ଦିନ ତକ ରେସ୍ପନ୍ସ ନାଇଁ କରବାର୍ ତାର୍, ଆଉ ସେଥିର୍ଲାଗି ଲାଇନ୍ଟା କଟା ହେଇଛେ ତାଙ୍କର। ନାଇଁ, ଠିକାଦାର ତ ଆମକୁ ହ୍ୟାଣ୍ଡ ଓଭର ନାଇଁ କରବାର୍ ତାହେଲେ ହ୍ୟାଣ୍ଡ ଓଭର କଲା ପରେ ଯାକ ଆମେ କାଣା ଯଦି କାମରେ ଫଲ୍ଟି ଦେବା ବୋଲେ ସେ ରେକ୍ଟିଫିକେସନ୍ କରବାର୍ ଲାଗି କହିବୁ କି ଇଏ କରିବୁ।
କଳାହାଣ୍ଡି ଜିଲ୍ଲାନେ ବିଦେଶୀ ଫଲ ଡ୍ରାଗନ ଚାଷ। ଜିଲ୍ଲାର ମଦନପୁର ରାମପୁର ବ୍ଲକ ବାକେଲ ଗାଁର ଗୌରାଙ୍ଗ ସାହୁ ଡ୍ରାଗନ ଚାଷ କରିଛନ୍। ନିଜର ପରିବାର ସାଙ୍ଗେ ଦ୍ୱାରିକା ବୁଲି ଯାଇଥିବାର ବେଲକେ ଡ୍ରାଗନ ଚାଷ ଦେଖିଥିଲେ। ସେନୁ ଚାରା ଆନିକରି ନିଜର ଜମିନେ ଏତାର ଚାଷ କରି ସଫଲ ବିଲ୍ ହେଇଛନ୍ ଗୌରାଙ୍ଗ। କିଲୋ ପିଛା 500 ଟଙ୍କା ଏତାର ଦାମ ଥିବାର ବେଲକେ 300 ଟଙ୍କା ଥି ବିକି ଭଲ ଦୁଇ ପଇସା ଲାଭ ପାଉଛନ୍ ଗୌରାଙ୍ଗ। ଇ ବାବଦେ ଗୌରାଙ୍ଗଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ପ୍ରତିନିଧି ରାଜକୁମାର ସିଂଦେଓ।
ମଦନପୁର ରାମପୁର ବ୍ଲକର ଉପାନ୍ତ ଅଞ୍ଚଳ ବାଙ୍କେଲ ଗାଁ, ଯେନ୍ ଗାଁନେ ଜଣେ ଚାଷୀ ଅଛନ୍, ସେ ଚାଷ କରିଛନ୍, ସେଟା ହଉଛେ ଡ୍ରାଗନ। ଡ୍ରାଗନ କହିଲେ ଆପଣମାନେ କେହି ବି ନେଇ ଜାନିଥିବେ, କାଁଥିର୍ ଲାଗି ଇଟା ଓଡ଼ିଶାରେ କେବେ ନାଇଁ ହେଇ। ହେଲେ ଦେଖୁନ୍, ଆମର୍ ପାଖେ ସେ ଚାଷୀ ଅଛନ୍, ତାଙ୍କେ ପଚରାମା ସେ କାଣା କହୁଛନ୍ ଇ ଚାଷ ବାବଦେ।
ସାଥିରେ ଆମେ ଦ୍ୱାରିକା ଯାଇଥିଲୁ ଦ୍ୱାରିକାଧୀଶଙ୍କ ଦର୍ଶନ ପାଇଁ। ଆଉ ସେଇ ସମୟରେ ଦେଖିଲୁ ଗୋଟେ ଫିଲ୍ଡରେ ଜଣେ ଅନର କରିଛନ୍ତି ଏଇଟା। ଆଉ ପୁଅ କହିଲେ, ଏଇ ଚାଷଟା ମୁଁ ସେଇ ପରିଦର୍ଶନରେ ଦେଖିଥିଲି ଆତ୍ମା ତରଫରୁ। ଆଉ ସେ ପୁଅର ଇଚ୍ଛା ହେଲା ଅଧିକ ଉନ୍ନତତର କେମିତି ଟ୍ରେଡ଼ିସନାଲ୍ ଚାଷରୁ କେମିତି ଉନ୍ନତ ଧରଣର କରିବ, ସେ ଦୃଷ୍ଟିରୁ ସେଥିରେ ସେ ଚାଷୀ ସହିତ କନସଲ୍ଟ କଲା। ଆଉ ଚାଷୀକୁ ଅନୁରୋଧ କଲା ଯେ ଆଜ୍ଞା, ମୋତେ ଆପଣ କିଛି ସମୟ ରଖନ୍ତୁ, ଏଠି ମୋତେ ତାଲିମ ପ୍ରାପ୍ତ କରାନ୍ତୁ। ସେଇଠି ସେ 2.5 ବର୍ଷ ମାନେ ତାଲିମ ନେବାର ସୁଯୋଗ ପାଇଥିଲା। 2.5 ବର୍ଷ ପରେ 2018 ମସିହାରେ ଗୋଟିଏ ଗଛକୁ 100 ଟଙ୍କା ଲେଖାଏଁ ଦେଇକିରି 1000 ଗଛ ଆଣିଥିଲା ପୁଅ।
ଆଜ୍ଞା, ଆପଣ କାଣା କହିବେ, ଏଇ ଯେନ୍ ଡ୍ରାଗନ ଚାଷ କି କେନ୍ତା ଇଚ୍ଛା ବଲାଲେ, ଆପଣ କାଣା କହିବେ ତାର ଉପରେ?
ଡ୍ରାଗନ୍ ଚାଷଟା ମୁଁ ଯାଇଥିଲି ଦ୍ୱାରିକା ବାପାଙ୍କ ସହିତ ତୀର୍ଥ କରିବା ପାଇଁ, ଭଗବାନଙ୍କ ସେବା ପାଇଁ। କିନ୍ତୁ ଚାଷ ଧୀରେ ଧୀରେ ମୁଁ ସେଠି ଦେଖିବାକୁ ପାଇଲି, ଆଉ ଚାଷ ପାଇଁ ବହୁତ ଉନ୍ନତତର, ତା ରେଟ୍ 500ରୁ ଅଧିକ କମ୍ ସେ କମ୍। ମୁଁ ଭାବିଲି ଚାଷ କଲେ ଆମ ଓଡ଼ିଶାରେ, କଳାହାଣ୍ଡିରେ ବହୁତ ଖୁସି ହେବେ ଲୋକ, ଆଉ ଯୁବପିଢ଼ିମାନେ ବି ବହୁତ ଉନ୍ନତ ହେବେ। ସେଥିପାଇଁ ମୋର ଇଚ୍ଛା ପଡ଼ିଲା ଚାଷ କରିବା ପାଇଁ, କେମିତି କଲେ ଆମ ଓଡ଼ିଶାରେ ହେବ। ମୁଁ ସେଠି ଟ୍ରେନିଂ କରିଥିଲି। ଟ୍ରେନିଂ କଲା ସମୟରେ ସେଠି କମ୍ ବର୍ଷା ହୁଏ ଦ୍ୱାରିକାରେ। ସେ ବର୍ଷା କମ୍ରେ ଫଳଟା ବହୁତ ସୁନ୍ଦର ହେଉଥିଲା। ଟିକେ ଟିକେ ବର୍ଷା ହେଲେ ଫୁଲ ଝଡ଼ିଯାଏ। ମୁଁ ଭାବୁଥିଲି ଆମ ଓଡ଼ିଶାରେ ହେବ ନ ହେବ, ମୋର ଏତେଟା ବିଶ୍ୱାସ ହେଇପାରୁନଥିଲା। କିନ୍ତୁ ଭଗବାନଙ୍କ ଜଗନ୍ନାଥ ଗୋପୀଜନ ବଲ୍ଲଭଙ୍କ କୃପାରୁ ଆଜି ମୋର ମା ବାପା ବି କୃପା କଲେ, ଆସି ଏ ଚାଷଟା ମୁଁ ଆରମ୍ଭ କଲି। ଆରମ୍ଭ କଲା ପରେ ବହୁତ ସୁନ୍ଦର ସକ୍ସେସ୍ ହେଲି।
ଆଜ୍ଞା, ଆପଣ ଏଇ ଯେନ୍ ଗାଁରେ ଗୋଟେ ବିଦେଶୀ ଚାଷ ହଉଛେ, ଶୁଣବାକେ ଗୋଟେ ଅଡୁଆ ଲାଗୁଛେ, କେନ୍ତା କହିବେ କାଣା?
ସତ୍କେ ସତ ଏବେ ମୁଇଁ ଆସିକି ଦେଖିଲା ପରେ ପୁରା ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଯେନ୍ ପ୍ରକାରର ଏ ଫଳର ଚାହିଦା ଅଛି, ରାମପୁର କର୍ଲାମୁଣ୍ଡା ପୁରା ଡିମାଣ୍ଡ, ଫୋନ୍ କରୁଛନ୍, ଭାଇ ଆମକେ 2 କେଜି ଦିଅ, ଭାଇ ଆମକେ 5 କେଜି ଦିଅ। ଯେନ୍ ପ୍ରକାର କହୁଛନ୍, ଆମେ ଏତେ ଖୁସି ଯେ ନାଇଁ କହନା।
ତ ତାଙ୍କର ପରିବାର ଆଉ ତାଙ୍କର ଇ ଯେନ୍ ଚାଷର ଗୋଟେ ପ୍ରେରଣା ହେବା କି ଅନ୍ୟ ଲୋକ ଲାଗି ଗୋଟେ ପ୍ରେରଣା ହେବା, ତ ଚାଷ କରବା ଲାଗି ଲୋକ ମନ ବଲାବେ। କଳାହାଣ୍ଡି ବାଙ୍କେଲ ଗାଁନୁ ରାଜକୁମାର ସିଂହ ଦେବ, ଓଟିଭି।
ସମୟ ଅଛି ଫିଦିନ୍ କେ ଆଜି ଲାଗିନା ରଖମା। ଜୁହାର।